ଅମିତ ଶାହା ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ସର୍ବଦଳୀୟ ବୈଠକ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଅମିତ ଶାହା ଏବଂ ଯାହା କୁହାଯାଉଛି କି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଅମିତ ଶାହା, ଆଉ କିଛି ସମୟ ଭିତରେ ସର୍ବଦଳୀୟ ବୈଠକ ଆରମ୍ଭ କରାଯିବ ଏବଂ ଏ ବୈଠକ ପୂର୍ବରୁ ଏ ଭେଟଘାଟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ସର୍ବଦଳୀୟ ବୈଠକ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଅମିତ ଶାହା। ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତିକି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଆମେ ଯେମିତି କହୁଛେ କି ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖାଯାଇଛି, ଅନ୍ୟପଟେ କିନ୍ତୁ ଯେଉଁଭଳି ଭାବରେ ଅଟାରୀ ୱାଘା ବର୍ଡର ଏହାକୁ ମଧ୍ୟ ବନ୍ଦ କରାଯାଉଛି। ଏଭଳି ଭାବରେ କଡ଼ା ନିଷ୍ପତ୍ତି ବର୍ତ୍ତମାନ ସମୟରେ ଭାରତ ଗ୍ରହଣ କରୁଛି ଏବଂ ଇଏ ନିଷ୍ପତ୍ତି ପାକିସ୍ତାନ ଏକ ବଡ଼ ଧରଣର ହଲଚଲ ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି।
ନିଶ୍ଚିନ୍ତ ଭାବରେ ପାକିସ୍ତାନରେ ବହୁତ ବଡ ହଲଚଲ ହେଇଛି, କାହିଁକି ନା ସେତିକି ନୁହଁ, ବର୍ତ୍ତମାନ ସୀମାରେ ମଧ୍ୟ ଆମର ଏଲଓସି, ଲାଇନ ଅଫ କଣ୍ଟ୍ରୋଲକୁ ବହୁତ ଷ୍ଟ୍ରିଞ୍ଜେଣ୍ଟ ମେଜର୍ସ ନିଆଯିବ ଏବଂ ଭାରତ ସରକାର ମଧ୍ୟ ଦରକାର ପଡ଼ିଲେ ଲିମିଟେଡ ମିଲିଟାରୀ ଆକ୍ସନ୍ସ ମଧ୍ୟ ନେବେ। କାରଣ ଦେଖନ୍ତୁ, ପାକିସ୍ତାନର ଯୋଉ ଆର୍ମି ଚିଫ୍ ଥିଲେ, ଆପଣଙ୍କ ଯୋଉ ମୁନିର ଅଛନ୍ତି, ସେ ଯୋଉ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦଉଛନ୍ତି, ଜେନେରାଲି କଣ ହୁଏ ନା, ଯେତେବେଳେ ଆର୍ମି ଚିଫ୍ ସେମାନେ ସେକୁଲାର ଷ୍ଟେଟମେଣ୍ଟ ଦବା କଥା, ସେ ହିନ୍ଦୁ ମୁସଲିମର ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି। ସେମାନେ କହିଛନ୍ତି ଯେ ହିନ୍ଦୁ ଆଣ୍ଡ ମୁସଲିମ ସେମାନେ ଅଲଗା ଅଲଗା
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ମତେ କୁହନ୍ତୁ, ବର୍ତ୍ତମାନ ସମୟରେ ଭିଜୁଆଲ ସାମ୍ନାକୁ ଆସୁଛି, ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏସ୍ ଜୟଶଙ୍କର, ଅନ୍ୟପଟେ ଅମିତ ଶାହା ରାଷ୍ଟ୍ରପତିଙ୍କୁ ଭେଟୁଛନ୍ତି। ଆଗାମୀ ସମୟରେ ଏକ ବଡ଼ ଆକ୍ସନ ଦେଖିବାକୁ ମିଳିବ କି, ଏକ ବଡ଼ ପଦକ୍ଷେପ ନେବ କି ଭାରତ? ଏଥିପାଇଁ ରାଷ୍ଟ୍ରପତିଙ୍କୁ ସାକ୍ଷାତ ହୁଏତ କରାଯାଉଥାଇପାରେ।
ନିଶ୍ଚିନ୍ତ ଭାବରେ ତାହା ଏଡ଼ାଇ ଦିଆଯାଇ ନପାରେ। କାରଣ ହେଉଛି ବର୍ତ୍ତମାନ ଯୋଉ ପ୍ରକାର ଜିହାଦୀ ଏଲିମେଣ୍ଟକୁ ପାକିସ୍ତାନ ସପୋର୍ଟ କରୁଛି ଏବଂ ଯେଉଁଭଳି ଭାବରେ ଲସ୍କର ତୋଇବା ଏବଂ ଟିଆରଏଫ, ଦ ରେଜିଷ୍ଟାନ୍ସ ଫୋର୍ସକୁ ଇନଡାଇରେକ୍ଟଲି ଓ ଡାଇରେକ୍ଟଲି ସେମାନେ ପୁରା ଆଇଏସ୍ଆଇ ଏବଂ ମିଲିଟାରୀ ପୁରା ପ୍ରୋତ୍ସାହନ ଦଉଛନ୍ତି, ସେଥିପାଇଁ ନିଶ୍ଚିନ୍ତ ଭାବରେ ଏକ ଲିମିଟେଡ ଷ୍ଟ୍ରାଟେଜିକ ମିଲିଟାରୀ ଆକ୍ସନ ହବାର ଚାନ୍ସ ଅଛି। ଏଇ ଯୋଉ ବର୍ତ୍ତମାନ ଭେଟ ଚାଲିଛି, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ହୁଅନ୍ତୁ କିମ୍ବା ହୋମ ମିନିଷ୍ଟର ହୁଅନ୍ତୁ, ଯୋଉ ପ୍ରେସିଡେଣ୍ଟକୁ ମିଳୁଛନ୍ତି, ସେଠି ଜଣାଯାଉଛି କି କୌଣସି ପ୍ରକାର ଏକ ଡେଫିନେଟଲି ଏକ ମିଲିଟାରୀ ଆକ୍ସନ, ଏକ ଲିମିଟେଡ ମିଲିଟାରୀ ଆକ୍ସନ ହବାର ଚାନ୍ସ ଅଛି, ଷ୍ଟ୍ରାଟେଜିକ ଆକ୍ସନ ଯାହାକୁ କୁହାଯାଏ।
ନିହାତି ଭାବରେ ଏକ ମିଲିଟାରୀ ଆକ୍ସନ ହେବାର ଚାନ୍ସେସ୍ ରହୁଛି। ଏ ଭିଜୁଆଲ ତା ବୟାନ କରୁଛି, ଯେତେବେଳେ ରାଷ୍ଟ୍ରପତିଙ୍କୁ ଭେଟୁଛନ୍ତି ଅମିତ ଶାହା, ଏସ୍ ଜୟଶଙ୍କର। ଆଗାମୀ ସମୟରେ ଭାରତ କିଛି ବଡ଼ ପ୍ଲାନ୍, ବଡ଼ ରଣନୀତି ପ୍ରସ୍ତୁତ କରୁଥିବା ନେଇ ମଧ୍ୟ ଅନୁମାନ କରାଯାଉଛି। କାରଣ ପାଖାପାଖି ଗତକାଲି ସିସିଏସ୍ ବୈଠକ ବସିଥିଲା ଏବଂ ଇଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଆତଙ୍କବାଦୀଙ୍କୁ କେମିତି ଦମନ କରାଯିବ, ନିରୀହ ଲୋକଙ୍କର ଜୀବନ ଚାଲିଗଲା ଏବଂ ଏଥିପାଇଁ ଭାରତ ଅନେକ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ରାଷ୍ଟ୍ରପତିଙ୍କୁ ଭେଟୁଛନ୍ତି ଅମିତ ଶାହା, ଅନ୍ୟପଟେ ଏସ୍ ଜୟଶଙ୍କର, ସର୍ବଦଳୀୟ ବୈଠକ ମଧ୍ୟ ଆଉ କିଛି ସମୟ ଭିତରେ ଆରମ୍ଭ କରାଯିବ। ଏହା ଭିତରେ ଭାରତ ପୁରାପୁରି, ଭାରତର ପ୍ରତ୍ୟେକ ନାଗରିକ ଭିତରେ ସେ ନିଆଁ ଜଳୁଛି, କେଉଁଭଳି ଭାବରେ ଉଚିତ ଜବାବ ଦିଆଯିବ? ଏବଂ ଅନେକ ସମୟରେ ଆମେ ଦେଖୁଛେ ସୋସିଆଲ ମିଡିଆରେ ଏକଥା ମଧ୍ୟ କୁହାଯାଉଛି, ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ପୁଣି ଥରେ କରାଯାଉ।
ଡେଫିନେଟଲି ମୁଁ ସେ କଥା କହୁଛି, ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଯୋଉଟା କରାଯାଏ ସେଟା ଟେରର ଇନଫ୍ରାଷ୍ଟ୍ରକ୍ଚର, ଆପଣଙ୍କର ଯୋଉ ଟେରର ଇନଫ୍ରାଷ୍ଟ୍ରକ୍ଚରକୁ ଆଇଡେଣ୍ଟିଫାଏ କରାଯିବ ପ୍ରଥମେ, ଯୋଉଗୁଡାକ ଆପଣଙ୍କର ଲସ୍କର ତୋଇବା, ଜୈଶ ମହମ୍ମଦ, ଯୋଉ ରାଡିକାଲ ଅର୍ଗାନାଇଜେସନ ଅଛନ୍ତି, ଯୋଉ ଜିହାଦୀ ଅର୍ଗାନାଇଜେସନ, ତାଙ୍କର ଟେରର ଇନଫ୍ରାଷ୍ଟ୍ରକ୍ଚରକୁ ଡେଷ୍ଟ୍ରୟ କରିବା ପ୍ରଥମ ଲକ୍ଷ୍ୟ ରହିବ, not human population. Bharat ଯେତେବେଳେ ଆଗର ଥର ମଧ୍ୟ ଯୋଉ ଷ୍ଟ୍ରାଇକ୍ କରିଥିଲା, ହ୍ୟୁମାନ ପପୁଲେସନ କୌଣସି କ୍ୟାଜୁଆଲିଟି କରିନଥିଲା। Very limited strategic and terror ଇନଫ୍ରାଷ୍ଟ୍ରକ୍ଚରକୁ strike କରିବା ହେଉଛି ଭାରତର ପ୍ରଥମ ଉଦ୍ୟମ ହେବ।
ନିହାତି ଭାବରେ ୟାର ଭିତରେ ସମ୍ବାଦ ପ୍ରତିନିଧି ବିଭୂତି ପତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ରାଷ୍ଟ୍ରପତିଙ୍କୁ ଭେଟୁଛନ୍ତି ଅମିତ ଶାହା, ଅନ୍ୟପଟେ ଏସ୍ ଜୟଶଙ୍କର ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରୁଛନ୍ତି। କିଛି ଅନୁମାନ କରାଯାଇପାରେ କି କିଛି ଗୋଟେ ବଡ଼ ଆକ୍ସନ ନେଇପାରେ ଭାରତ ଆଗାମୀ ସମୟରେ, କିଛି ବଡ଼ ପଦକ୍ଷେପ ନେଇପାରେ, ଏଥିପାଇଁ ରାଷ୍ଟ୍ରପତିଙ୍କୁ ହୁଏତ ସାକ୍ଷାତ କରାଯାଉଛି?
ନିଶ୍ଚିତ ସମୟ, ଯଦି ଆପଣ ଦେଖିବେ, କନଷ୍ଟିଟ୍ୟୁସନାଲ ହେଡ୍ ହିସାବରେ ଯାହା ରହିଛି ଭାରତୀୟ ସମ୍ବିଧାନରେ, ରାଷ୍ଟ୍ରପତି ହେଉଛନ୍ତି ମୁଖ୍ୟ। ତେଣୁ ତାଙ୍କୁ ବର୍ତ୍ତମାନ ସମସ୍ତ ଘଟଣାକୁ ଅବଗତ କରାଯାଉଛି ଏବଂ ସରକାରଙ୍କର ପଦକ୍ଷେପ କିଭଳି ରହିଛି, ସରକାର କେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ କେଉଁ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି, ସେ ପ୍ରସଙ୍ଗରେ ମଧ୍ୟ ଅବଗତ କରାଇବେ। ସବୁଠୁ ବଡ ପ୍ରସଙ୍ଗ ରହିଛି, ଯେହେତୁ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ମଧ୍ୟ ଭେଟୁଛନ୍ତି, ତେଣୁ ବୈଦେଶିକ ନୀତି ସମ୍ପର୍କରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ସିନ୍ଧୁ ନଦୀ ଚୁକ୍ତି କଥା କୁହନ୍ତୁ ବା ଯେଉଁ ଅଟାରୀ ବର୍ଡରକୁ ଯୋଉ ବନ୍ଦ କରାଯାଇଛି, ପାକିସ୍ତାନ ନାଗରିକ ମାନଙ୍କୁ ଯେଉଁ ଫେରିଯିବାକୁ କୁହାଯାଇଛି 48 ଘଣ୍ଟା ଭିତରେ, ଏ ସମସ୍ତ ପ୍ରସଙ୍ଗକୁ ନେଇ ଅବଗତ କରାଇବେ ଏବଂ ପରବର୍ତ୍ତୀ ପଦକ୍ଷେପ କଣ ଗ୍ରହଣ କରାଯିବ ସେ ସମ୍ପର୍କରେ ମଧ୍ୟ ଅବଗତ କରାଇବେ। ଅନ୍ୟପଟରେ ଯଦି ଆପଣ ଦେଖିବେ, ମୁଖ୍ୟ ପ୍ରସଙ୍ଗ ରହିଛି ଯାହା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଭେଟି ତାଙ୍କୁ ଅବଗତ କରାଇବେ କଣ ଆକ୍ସନ ନିଆଯିବ। କାରଣ ଯଦି ଆପଣ ଦେଖିବେ, ବର୍ତ୍ତମାନ ଦେଶ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏଇ ଘଟଣାକୁ ନେଇ। କାରଣ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ବର୍ତ୍ତମାନ ସର୍ଜିକାଲ ଷ୍ଟ୍ରାଇକ୍ ର ଯେଉଁ ଆବଶ୍ୟକତା, ତାଠୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଦରକାର ପଡୁଛି। 2019ର ପୁଲୱାମା କଥା ଆପଣ ଭୁଲି ଯାଆନ୍ତୁ। ବର୍ତ୍ତମାନ ସର୍ଜିକାଲ ଷ୍ଟ୍ରାଇକ୍ ଆମକୁ ଦରକାର ନାହିଁ, ଆମକୁ ପିଓକେ ଉପରେ ଗୋଟେ ବଡ ଧରଣର ଆକ୍ରମଣ କରିବା ଆବଶ୍ୟକତା ରହିଛି। ଏ ସମସ୍ତ ଦାବି ଯୋଉ ଆସିଛି ଏବଂ ଦେଶ ଯେଉଁଭଳି ଭାବରେ ଏକାଠି ହୋଇଛନ୍ତି, ଯଦି ଆପଣ କହିବେ ଜାମ୍ମୁ କାଶ୍ମୀରର ସ୍ଥିତିକୁ ଦେଖନ୍ତୁ, 39 ବର୍ଷ ପରେ ଯେଉଁଭଳି ଭାବରେ ସେମାନେ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରି ଏକାଠି ଛିଡା ହୋଇଛନ୍ତି ସରକାରଙ୍କ ସାଙ୍ଗରେ, ଏଭଳି ସ୍ଥିତିରେ ଗୋଟେ ବଡ ପଦକ୍ଷେପ କଣ ଗ୍ରହଣ କରାଯାଇ ପାରିବ ଏବଂ ସରକାର କଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ସେ ସମସ୍ତ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇବେ। କାରଣ ଗତକାଲି ଯଦି ଆପଣ ଦେଖିବେ, ବୈଦେଶିକ ନୀତି ଅନୁଯାୟୀ ତିନି ଚାରୋଟି ବିଶେଷ ପଦକ୍ଷେପ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ରାଷ୍ଟ୍ର ମୁଖ୍ୟଙ୍କୁ ଜଣାଇବା ଏହା ନିଶ୍ଚିତ ଆବଶ୍ୟକ।
କିନ୍ତୁ ବିଭୂତି, ଆଜି ମଧ୍ୟ ଆପଣ ଶୁଣୁଥିବେ, ବିହାରରୁ ପାକିସ୍ତାନ ଉପରେ ଖୁବ୍ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ପଷ୍ଟ ଭାବରେ ଏକଥା ଶୁଣାଇ ଦେଇଛନ୍ତି କି ଆତଙ୍କବାଦୀମାନେ ପାତାଳରେ ଥିଲେ ମଧ୍ୟ ତାଙ୍କୁ ଖୋଜି ବାହାର କରିବ ଏବଂ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଥାତ୍ ଏକ ବଡ଼ ଆକ୍ସନ, ଇଏ ଚେତାବନୀ ଦିଆଯାଉଛି ଯେଉଁମାନେ ଆତଙ୍କବାଦୀ ଏଭଳି କାର୍ଯ୍ୟକଳାପ କରିଛନ୍ତି।
ନିଶ୍ଚିତ ସୌମ୍ୟା, ଦେଖନ୍ତୁ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ତାହା ଯଦି ଆପଣ ଆନାଲିସିସ୍ କରିବେ ବା ବିଶ୍ଳେଷଣ କରିବେ, ଆପଣ ଦେଖିବେ ଯେ ଏଇ ଯୋଉ ଭଏସଟା ଆସିଛି, ଏ ଭଏସଟା ସମଗ୍ର ରାଷ୍ଟ୍ରର ସ୍ୱର ବର୍ତ୍ତମାନ ଆସିଛି। ତେଣୁ ସମଗ୍ର ରାଷ୍ଟ୍ରର ସ୍ୱରକୁ ଯଦି କଠୋର ଭାବରେ ଗୋଟେ ପଦକ୍ଷେପ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ତ୍ତା ଦେଇଛନ୍ତି, ଆପଣ ଯଦି ଏକ୍ସଟର୍ନାଲ ମିନିଷ୍ଟ୍ରି ଆଫେୟାର୍ସକୁ ଇସ୍ରାଏଲ ପକ୍ଷରୁ ଯୋଉ ବାର୍ତ୍ତା ଦିଆଯାଇଛି ଯେ ସେମାନେ ଯେଉଁଠି ବି ଏକାଠି ହୁଅନ୍ତୁ, ଆମେ ସେମାନଙ୍କୁ ଏକାଠି ହୋଇ ବାହାର କରିବାର ଆବଶ୍ୟକତା ରହିଛି, ଏଇ ଯୋଉ ବାର୍ତ୍ତା ଆପଣ ଇସ୍ରାଏଲ
ତା ସହିତ ମଧ୍ୟ ଏକଥା ମଧ୍ୟ କୁହାଯାଉଛି କି ଯୋଉ କଳ୍ପନା ସେମାନେ କରିଥିବେ ତାଠୁ ଅଧିକ ମଧ୍ୟ ଦଣ୍ଡ ଦିଆଯିବ ଏବଂ ସେ କଳ୍ପନା ବାହାରେ ରହିବ ସେ ଦଣ୍ଡ।
ନିଶ୍ଚିତ, କାରଣ ବର୍ତ୍ତମାନ ଯାହା କୁହାଯାଉଛି, ମୁଁ ପ୍ରଥମରୁ କହିଲି ସୌମ୍ୟା, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ କି ସର୍ଜିକାଲ ଷ୍ଟ୍ରାଇକ ର କଥା ଆଉ ଆସୁନି। ସର୍ଜିକାଲ ଷ୍ଟ୍ରାଇକ ଗୋଟେ ସାମାନ୍ୟ ଦଣ୍ଡ ଭଳିଆ ବିବେଚନା କରୁଛନ୍ତି ରାଷ୍ଟ୍ର ଜନସାଧାରଣ। କାରଣ ସର୍ଜିକାଲ ଷ୍ଟ୍ରାଇକ କୁ ଆହୁରି ଆଗକୁ ଯାଇ କଠୋର ପଦକ୍ଷେପ ଗ୍ରହଣ କରିବାକୁ ପଡିବ ପାକିସ୍ତାନ ପାଇଁ। କାରଣ ଏଇ ଯୋଉ ସିନ୍ଧୁ ସନ୍ଧି କଥା ଆପଣ କୁହନ୍ତୁ ବା ସୀମା ସୁରକ୍ଷା କଥା କୁହନ୍ତୁ, ଇନଫିଲଟ୍ରେସନ କଥା, ଏସବୁ ବର୍ତ୍ତମାନ ଗୋଟିଏ ଗୌଣ ପ୍ରସଙ୍ଗ ହୋଇ ରହିଛି। ମୁଖ୍ୟ ପ୍ରସଙ୍ଗ ହଉଛି ଯେ ପିଓକେ କୁ କିଭଳି ଆଟାକ୍ କରାଯିବ, କାରଣ ଆଉ ସହନଶୀଳତାକୁ ଗ୍ରହଣ କରାଯିବ ନାହିଁ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଭାରତ ରହିଛି। ସେଇ ସମସ୍ତ ପ୍ରସଙ୍ଗକୁ ରାଷ୍ଟ୍ରପତିଙ୍କୁ ଅବଗତ କରାଇ ପରବର୍ତ୍ତୀ କାର୍ଯ୍ୟକ୍ରମ ସରକାର ବା କେନ୍ଦ୍ର ସରକାର ସ୍ଥିର କରିବାକୁ ଯାଉଛନ୍ତି। ଗୋଟେ ଦୃଢ ପଦକ୍ଷେପ ଗ୍ରହଣ କରିବା ସମୟ ଆସିଛି ସୌମ୍ୟା।
ନିହାତି ଭାବରେ ଦୃଢ ପଦକ୍ଷେପ ଗ୍ରହଣ କରିବାର ସମୟ ଆସିଛି, କାରଣ 140 କୋଟି ଭାରତୀୟ ବର୍ତ୍ତମାନ ସମୟରେ ପ୍ରତିଶୋଧ ନେବା ନିଆଁରେ ଜଳୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସଫା ସଫା ଶୁଣାଇ ଦେଇଛନ୍ତି, ପହଲଗାମ ଆତଙ୍କୀ ଆକ୍ରମଣରେ ଯେଉଁମାନଙ୍କର ହାତ ରହିଛି, ଯେଉଁ ଷଡ଼ଯନ୍ତ୍ରକାରୀମାନେ ରହିଛନ୍ତି, ଯିଏ ଯେଉଁଠି ବି ଲୁଚନ୍ତୁ ନା କାହିଁକି, ପାତାଳରେ ଥିଲେ ମଧ୍ୟ ତାଙ୍କୁ ଖୋଜି ବାହାର କରାଯିବ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ଆଲୋଚନା ପାଇଁ।